ଅନଲାଇନରେ ମଦ ବୁକିଂ, କିନ୍ତୁ ଅଫ୍ ସପ୍ରେ ଲୋକଙ୍କ ଭିଡ଼। ଟ୍ୱିନ୍ ସିଟିରେ ଲୋକେ ଅନଲାଇନରେ ବୁକିଂ କଲେ, କିନ୍ତୁ ହୋମ୍ ଡେଲିଭରି ପାଇଁ ଧୈର୍ଯ୍ୟ ରହିଲାନି। ମଦ ଦୋକାନ ଆଗରେ ଭିଡ଼ ଜମାଇ ବୋତଲ ଧରି ପାର। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ପହଞ୍ଚି ଦୋକାନ ସଟର ପକାଇଥିଲା। 7ଟାରୁ 1 ଯାଏ ବୁକିଂ ଏବଂ 1 ପରେ ମଦ ଡେଲିଭରି ପାଇଁ ପୋଲିସ ଏବଂ ଏକ୍ସାଇଜ୍ ଅଧିକାରୀଙ୍କ ମଧ୍ୟରେ ବୈଠକରେ ନିଷ୍ପତ୍ତି ହୋଇଛି।
ନାଲି ପାଣି ପାଇଁ ଲୋକ ବାଉଳା। ନାଁକୁ ମାତ୍ର ଅନଲାଇନ୍ ବୁକିଂ, କିନ୍ତୁ କାଉଣ୍ଟରରେ କ୍ୟାସ୍ ଦେଇ ମଦ ବୁହାଇନେଲେ ଲୋକେ। ଏ ହେଉଛି ଭୁବନେଶ୍ୱର ଖାରବେଳ ନଗର ବିଦେଶୀ ମଦ ଦୋକାନର ଦୃଶ୍ୟ। ସକାଳୁ ସକାଳୁ କାଉଣ୍ଟରରେ ଭିଡ଼, ଅଧା ସଟର ଖୋଲିଛି, ଲୋକେ ବି ବେଶ ଆରାମରେ ଟଙ୍କା ଦେଇ ମଦ କିଣୁଛନ୍ତି। ଅନଲାଇନରେ ବୁକିଂ ନ କରି ଦୋକାନୀଙ୍କ ନମ୍ବରକୁ ଫୋନ୍ କରି ଅର୍ଡର କରୁଛନ୍ତି। ଆଉ ସେପଟେ ଦୋକାନୀ ମଧ୍ୟ ହୋମ୍ ଡେଲିଭରି ନ କରି କାଉଣ୍ଟରରୁ ଗ୍ରାହକଙ୍କୁ ବଢ଼େଇ ଦେଉଛି ବୋତଲ। ପରିସ୍ଥିତି ଅସମ୍ଭାଳ ହେବାରୁ ଆକ୍ସନକୁ ଆସିଥିଲା ପୋଲିସ। ଦୋକାନ ସଟର ବନ୍ଦ କରିବାକୁ ତାଗିଦ କରିଥିଲା। ଏହାପରେ ଭୁବନେଶ୍ୱର ଡିସିପି ଏବଂ ଏକ୍ସାଇଜ୍ ଅଧିକାରୀଙ୍କୁ ନେଇ ବସିଥିଲା ବୈଠକ। ସକାଳ 7ଟାରୁ ଦିନ 1 ଯାଏଁ ଅନଲାଇନ୍ ବୁକିଂ ଏବଂ 1 ପରେ ଡେଲିଭରି ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଫୋନ୍ ଇଏରେ ମିଳିଲା, ଆଉ ଫୋନ୍ ନମ୍ବରରେ ମିଳିଲା। ଆଉ ଇଏରେ
କେତେବେଳୁ ଲଗାଉଥିଲେ?
ଦେଢ଼ ଘଣ୍ଟା ହେଲା ଲଗାଉଥିଲି, ଦେଢ଼ ଘଣ୍ଟା ପରେ ମିଳିଲା।
ବର୍ତ୍ତମାନ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସରକାରଙ୍କ ନିୟମ ମାନିକିରି ଦେଉଛୁ। ଆଉ
ହୋମ୍ ଡେଲିଭରି କେହି ଚାହୁଁନାହାନ୍ତି?
ଏବେ ଆସିନାହାନ୍ତି ସେମିତି କଷ୍ଟମର କେହି ଆସିନାହାନ୍ତି ଆମ ପାଖକୁ। ଯିଏ ଆସୁଛନ୍ତି ରେଗୁଲାର ବାଲା ଆସୁଛନ୍ତି, ସେମାନେ ଯେମିତି ସରକାରଙ୍କ ନିୟମ ଅଛି ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କୁ ମାଲ ଦିଆଯାଉଛି। ସେମାନେ ଫୋନ୍ ବୁକ୍ ନମ୍ବର ବୁକିଂ କରିକିରି ଅନଲାଇନରେ ସେବା ଦିଆଯାଉଛି। ଆଉ
ଅର୍ଡ଼ର ପ୍ଲେସ୍ କରିବେ, ଆମେ ସେଇ ନମ୍ବରଟାକୁ ତାଙ୍କୁ ଫେସିଲିଟେଟ୍ କରୁଛୁ। ସେଇ ନମ୍ବରରେ ସେମାନେ ଅର୍ଡ଼ର ପ୍ଲେସ୍ କରିବେ। ଅର୍ଡ଼ର ପ୍ଲେସ୍ କଲା ବେଳେ ସେମାନେ ସର୍ଭିସ୍ ପ୍ରୋଭାଇଡ଼ର କିମ୍ବା ତାଙ୍କ ଲୋକ ହିଁ ହୋମ୍ ଡେଲିଭରି ଦେବେ। ଓନ୍ଲି ହୋମ୍ ଡେଲିଭରି ଉପରେ ଡିସ୍କସନ୍ ହେଲା, ଆଉ କିଛି ନାହିଁ। ଖାଲି ସିକ୍ୟୁରିଟି ପଏଣ୍ଟରେ ଆମର ଖାଲି ଡିସ୍କସନ୍ ହେଲା, ଆଉ କିଛି ନାହିଁ।
କଟକରେ ମଧ୍ୟ ସମାନ ଦୃଶ୍ୟ। ହୋମ୍ ଡେଲିଭରି ନୁହେଁ, ଅନସ୍ପଟ୍ ଡେଲିଭରି ହେଉଥିଲା ମଦ। ଗ୍ରାହକ ଦୋକାନ ବାହାରେ ଠିଆ ହୋଇ ଫୋନ୍ କରି ଅର୍ଡର କରୁଥିଲେ, ଆଉ ଦୋକାନୀ କ୍ୟାସ୍ ନେଇ ସଙ୍ଗେ ସଙ୍ଗେ ଧରେଇ ଦେଉଥିଲେ ବୋତଲ। ଅନଲାଇନରେ ଅର୍ଡର ବୁକିଂ ହୋଇପାରୁନଥିବାରୁ ଲୋକେ ନିଜେ ଆସି ନେଇଯାଉଥିବା କହିଛନ୍ତି। ତେବେ ନୂଆ ବ୍ୟବସ୍ଥାର ଆଜି ପ୍ରଥମ ଦିନ ହୋଇଥିବାରୁ ଏଭଳି ସମସ୍ୟା ହୋଇଥିବା କହିଛି ମଦ ବ୍ୟବସାୟୀ ସଂଘ।
ଆପଣଙ୍କ ସାଇଡ଼ରୁ କୌଣସି ପ୍ରକାର କି ଅନଲାଇନରେ ସିଷ୍ଟମ୍ ହେଉନି, ତେଣୁକରି ଆମେ କଷ୍ଟମର ଗୁଡ଼ାକ ଅସୁବିଧାରେ ହେଉଛୁ।
ଷ୍ଟାର୍ଟ ଆଜି ସକାଳୁ, ଆଜି ଆମେ ପ୍ରଥମ ସକାଳୁ ଆଜି ଅର୍ଡ଼ର ନେବା ଷ୍ଟାର୍ଟ କରିଛୁ। ସକାଳ 7ଟାରୁ 7:30 ବେଳୁ ଆରମ୍ଭ କରିଛୁ। ଅର୍ଡ଼ର ଅଲରେଡ଼ି ଆମେ ଲେଖି ଆପଣ ଗୋଟେ ରେଜିଷ୍ଟର ବନେଇଛୁ। ଯେଉଁମାନେ ଅର୍ଡ଼ର ଦେଉଛନ୍ତି ତାଙ୍କ ଫୋନ୍ ନମ୍ବର, ତାଙ୍କ ଆଡ୍ରେସ୍ ସବୁ ରଖୁଛୁ, କ'ଣ ତାଙ୍କର ଦରକାର ସବୁ ରଖୁଛୁ। ହଁ, ତାପରେ ଆମେ 12ଟା 1 ବେଳକୁ ଆମେ ଷ୍ଟାର୍ଟ କରିବା ଡେଲିଭରି, 6ଟା ଯାଏଁ ଆମେ ଡେଲିଭରି।
ମଦ ଡେଲିଭରି ପାଇଁ ପ୍ରଥମେ ସ୍ୱିଗି ଓ ଜୋମାଟୋକୁ ଅନୁମତି ମିଳିଥିଲା, ପରେ କିନ୍ତୁ ଏ ନିର୍ଦ୍ଦେଶକୁ ବାତିଲ କରାଗଲା। ଏବେ ମଦ ଦୋକାନୀ ନିଜ କର୍ମଚାରୀଙ୍କ ମାଧ୍ୟମରେ ମଦ ଡେଲିଭରି ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନିରଦ ପଟ୍ଟନାୟକ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।